ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ମିଡିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଜି ପୂର୍ବାହ୍ନ 10ଟାରେ ପୁରୀ ଜିଲ୍ଲା ଗୋପ ବ୍ଲକ 42 ବାଟିକୁ ଆସିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଓ ଏବିଭିପିର ଜଣେ ଦକ୍ଷ ନେତା ଓଡ଼ିଶା ପ୍ରଦେଶ ସଂଗଠନ ମନ୍ତ୍ରୀ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ଦେହାନ୍ତ ହୋଇଯାଇଥିବାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଖୋଦ୍ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀ ବିଧାୟକ ଜୟନ୍ତ ଷଡଙ୍ଗୀ, ଲେଖାଶ୍ରୀ ସାମନ୍ତସିଂହାର, ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାଥିନୀ ପ୍ରଭାତୀ ପରିଡାଙ୍କ ସହ ବିଜେପିର ଅନେକ ଦଳୀୟ କର୍ମକର୍ତ୍ତାମାନେ ତାଙ୍କ ବାସଭବନରେ ଆସି ପହଞ୍ଚିଥିଲେ। ପ୍ରଥମେ ମନ୍ତ୍ରୀ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ କୃଷ୍ଣଚନ୍ଦ୍ର ରାୟଙ୍କ ବାସଭବନ ଆସି ତାଙ୍କ ପରିବାର ଲୋକମାନଙ୍କ ସହ ଭେଟିଥିବା ବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। କୃଷ୍ଣଚନ୍ଦ୍ର ରାୟ ଜଣେ ଦକ୍ଷ ନେତା ତଥା ବିଜେପି, ଆରଏସ୍ଏସ୍ ଏବଂ ଏବିଭିପିର ଜଣେ ଦକ୍ଷ ସଂଗଠକ ଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ଅନେକ କର୍ମକର୍ତ୍ତାଙ୍କୁ କୃଷ୍ଣଚନ୍ଦ୍ର ରାୟ ଗଢ଼ି ତୋଳିଥିବା ନିଜ ଉକ୍ତିରେ ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆମର ସଂଘର ବରିଷ୍ଠ ପ୍ରଚାରକ ସ୍ୱର୍ଗୀୟ କୃଷ୍ଣଚନ୍ଦ୍ର ରାୟ ଆମ ସମସ୍ତଙ୍କର ମାର୍ଗଦର୍ଶକ ଥିଲେ। ଆମ ଢେଙ୍କାନାଳ ଅଞ୍ଚଳରେ ସଂଘ କାମରେ ସେ ପ୍ରଥମେ ପାଠ ପଢ଼ିକି ଆସି ସାରିଲା ପରେ ତାଙ୍କୁ ସଂଘ କାମରେ ଢେଙ୍କାନାଳ ଅଞ୍ଚଳରେ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଛାତ୍ର ସଂଗଠନର କାମ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସେ ପ୍ରଦେଶ ସ୍ତରର ସଂଗଠନ ଦାୟିତ୍ୱରେ ଥିଲେ। ତାଙ୍କ ସମୟରେ ଆମେ, ମୋ ପାଇଁ ତ ବ୍ୟକ୍ତିଗତ ଆଜି ବହୁତ କ୍ଷତିର ସମୟ, କୃଷ୍ଣ ଭାଇଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ମୁଁ ଏ ବିଚାରଧାରାରେ, ବିଚାର ପରିବାରରେ ସଂଗଠକ ଭାବେ କାମ କରିବା ଆରମ୍ଭ କରିଥିଲି। ହାଇସ୍କୁଲ ଅବସ୍ଥାରୁ ସଂଘରେ ମିଶାଇବା, ଶାଖାକୁ ଡାକି ନେବା, ପରବର୍ତ୍ତୀ ଅବସ୍ଥାରେ ଏବିଭିପିର କାର୍ଯ୍ୟକର୍ତ୍ତା ଭାବେ ଆମମାନଙ୍କୁ ତିଆରି କରିବା, ରାଷ୍ଟ୍ରବାଦ, ଦେଶପ୍ରେମ, ସମାଜ ସେବା ସମ୍ପର୍କରେ ପ୍ରାଥମିକ ପାଠ ଶ୍ରୀ କୃଷ୍ଣଚନ୍ଦ୍ର ରାୟ ଆମକୁ ପଢ଼େଇଥିଲେ।